ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବରେ ଯେଉଁ ଯେଉଁ ସବୁ ଅପସନ୍ ଅଛି, ଆପଣ ସବୁ ଜାଣିଛନ୍ତି କି ନାହିଁ? ଯେଉଁ ଅପସନ୍ ସବୁ ଅଛି, ଆପଣ ତାକୁ ୟୁଜ୍ କରୁଛନ୍ତି କି ନାହିଁ? ଯଦି ଆପଣ ୟୁଜ୍ କରୁଛନ୍ତି ବା ଆପଣ ଜାଣିଛନ୍ତି ସବୁ ୟୁଟ୍ୟୁବରେ କ'ଣ ସବୁ ଅପସନ୍ ଅଛି, ତାକୁ ଆପଣ କେମିତି ବ୍ୟବହାର କରୁଛନ୍ତି, ୟୁଜ୍ କେମିତି କରୁଛନ୍ତି?
क्या क्या कहना क्या चाह रहे हैं भैया आप?
ଆଉ ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। ଯଦି ଜାଣିନାହାନ୍ତି ୟୁଟ୍ୟୁବରେ କ'ଣ କ'ଣ ସବୁ ଅପସନ୍ ଅଛି, ଯେମିତିକି ଆପଣ ଭିଡ଼ିଓ ଅପଲୋଡ଼ କେମିତି କରୁଛନ୍ତି, ସର୍ଟ ଭିଡ଼ିଓ କେଉଁଠି କରୁଛନ୍ତି, କମ୍ୟୁନିଟି ପୋଷ୍ଟ କେମିତି କରୁଛନ୍ତି, ଡିଟେଲ୍ସ ଜାଣିବା, କେମିତି ଆପଣ ଚ୍ୟାନେଲ୍ ଚେଞ୍ଜ କରୁଛନ୍ତି, କେମିତି ଚ୍ୟାନେଲ୍ କେଉଁ ଅପସନ୍ରେ ଆଡ଼୍ କରୁଛନ୍ତି, ଟୋଟାଲ୍ ଏଇ ଭିଡ଼ିଓରେ ଜାଣିବା ୟୁଟ୍ୟୁବ୍ ଉପରେ ଟୋଟାଲ୍। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ପେଜ୍ ସବୁ ଓପନ୍ ହେଲା। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ମୋର ୟୁଟ୍ୟୁବ୍ ଖୋଲିଦେଇଛି। ୟୁଟ୍ୟୁବ୍ ବର୍ତ୍ତମାନ ଖୋଲି ସାରିଲା ପରେ ଏବେ ଦେଖନ୍ତୁ, ଆମେ ସବୁ ଅପସନ୍ ଗୁଡ଼ିକ ବର୍ତ୍ତମାନ ଦେଖିବା ଯେ କ'ଣ କ'ଣ ସବୁ ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଅପସନ୍ କ'ଣ କ'ଣ ଅଛି। ତଳେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ସବୁ ଭିଡ଼ିଓ ଆପଣ ଦେଖିପାରିବେ। କେଉଁ କେଉଁ ଭିଡ଼ିଓ ନା ଯେଉଁ ସବୁ ଚ୍ୟାନେଲ୍ ବା ୟୁଟ୍ୟୁବର ମାନେ ଅଛନ୍ତି, ତାଙ୍କର ସବୁ ଭିଡ଼ିଓ ଯାହା ସବୁ ଅପଲୋଡ଼ କରିଛନ୍ତି, ଆପଣମାନେ ଏଇଠି ସବୁ ହିଁ ଦେଖିପାରିବେ। ଠିକ୍ ଅଛି, ହୋମ୍ ଗଲା। ଏବେ ଦେଖନ୍ତୁ, ତାପରେ ଆସିଲା ସର୍ଟସ୍। ସର୍ଟସ୍ର କାମ କ'ଣ ନା ଆପଣ ଯେତେବେଳେ ସର୍ଟସ୍ ଭିଡ଼ିଓ ଦେଖିବାକୁ ଚାହିଁବେ, ପପୁଲାର ସର୍ଟସ୍ ଭିଡ଼ିଓ ଏଇଥିରେ ହିଁ ଶୋ କରିବ। ଯେମିତି ଆପଣଙ୍କର ସବୁ ଲଙ୍ଗ୍ ଭିଡ଼ିଓ ଗୁଡ଼ା ଏଥିରେ ସବୁ ଯେମିତି ଶୋ କରୁଛି ଏଇ ହୋମ୍ ପେଜ୍ରେ, ହୋମ୍ ପେଜ୍ରେ ଲଙ୍ଗ୍ ଏବଂ ସର୍ଟସ୍ ସବୁ ଶୋ କରିବ। କିନ୍ତୁ ସର୍ଟସ୍ ମାରିଲେ ଆପଣଙ୍କର ସ୍ପେଶାଲ ସର୍ଟସ୍ ପେଜ୍ ହିଁ ଖୋଲିବ, ସର୍ଟସ୍ ଭିଡ଼ିଓ ସବୁ ଅପଲୋଡ଼ ଯାହା ହେଇଥିବ। ତାପରେ ଦେଖନ୍ତୁ, ଗୋଟେ ପ୍ଲସ୍ ଆଇକନ୍ ଅଛି। ସେ ପ୍ଲସ୍ ଆଇକନ୍ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲସ୍ ଆଇକନ୍ଟା। ଦେଖନ୍ତୁ, ସେ ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ପାଖରେ ଚାରିଟା ଅପସନ୍ ଆମକୁ ଦେଖାଯାଉଛି। ଗୋଟେ ହେଉଛି ଦେଖନ୍ତୁ, କ୍ରିଏଟ୍ ଏ ସର୍ଟ। ଆପଣ ଯେତେବେଳେ ଯଦି ଆପଣ ଜଣେ ନୂଆ ୟୁଟ୍ୟୁବର ବା ପୁରୁଣା ୟୁଟ୍ୟୁବର ହୁଅନ୍ତୁ, ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଭିଡ଼ିଓ ଅପଲୋଡ଼ କଲେ ମେ ବି ଆପଣ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସର୍ଟ ଭିଡ଼ିଓ ଯଦି ଅପଲୋଡ଼ କରିବେ, ତାହେଲେ ଆପଣ କ୍ରିଏଟ୍ ସର୍ଟ ଭିଡ଼ିଓରେ ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, କ୍ରିଏଟ୍ ସର୍ଟ ଗଲା। ତାପରେ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଅପଲୋଡ଼ ଭିଡ଼ିଓରେ ଯିବେ। ଅପଲୋଡ଼ ଭିଡ଼ିଓରେ ଆପଣ କ୍ଲିକ୍ କରି ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେଇଟା ଲଙ୍ଗ୍ ଭିଡ଼ିଓରେ ଯିବ। ହଁ, ଆଉ ଗୋଟେ ବି କଥା ହେଉଛି, ସର୍ଟ ଭିଡ଼ିଓ ଯଦି ଆପଣ ଅପଲୋଡ଼ ଭିଡ଼ିଓ ସେକ୍ସନରେ ଯଦି ଆପଣ ବି ଏଠି ଯଦି ବି ଆପଣ ଅପଲୋଡ଼ କରିବେ, ତାହେଲେ ସର୍ଟ ଭିଡ଼ିଓ ବି ଆପଣଙ୍କର ସର୍ଟ ସେକ୍ସନରେ ବି ଯାଇକି ରହିପାରିବ, ଯଦି ସେ 1 ମିନିଟ୍ ତଳକୁ ଥିବ। ତ ତାପରେ ହେଉଛି ଗୋ ଲାଇଭ୍। ଦେଖନ୍ତୁ, ଗୋ ଲାଇଭ୍ଟା କ'ଣ? ଆପଣ ଏବେ ଦେଖନ୍ତୁ, ଏଇଟା ନୂଆ ଫିଚର୍ସ। ଏଇଟା ଗୋଟେ କ୍ରାଇଟେରିଆ ଅଛି। ମୁଁ ଆପଣଙ୍କୁ କ୍ରାଇଟେରିଆ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଗୋ ଲାଇଭ୍ ଅପସନ୍, ଆପଣ ଗୋ ଲାଇଭ୍ କେତେବେଳେ କରିପାରିବେ, ଲାଇଭ୍ କେତେବେଳେ କରିପାରିବେ। ଲାଇଭ୍ କରିବା ଦ୍ୱାରା କ'ଣ ହେବ ନା ଆପଣମାନେ ଆପଣଙ୍କର ସବସ୍କ୍ରାଇବରମାନଙ୍କ ସହିତ ଲାଇଭ୍ ଚାଟ୍ କରିପାରିବେ, ଲାଇଭ୍ ଇଣ୍ଟରାକ୍ସନ୍ କରିପାରିବେ, ମାନେ ଆପଣଙ୍କର ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ୟୁସନ୍ କରିପାରିବେ। ସୋ that ଆପଣଙ୍କୁ ସେ ଭଲ ପାଇବେ। ଆପଣଙ୍କ ପାଖରେ ସେ ଟୋଟାଲ୍ ଆପଣଙ୍କ ଚ୍ୟାନେଲ୍ ପାଖରେ ହିଁ ଲାଗିକି ରହିଥିବେ, କୁଆଡ଼େ ଛାଡ଼ିକି ଆପଣ ଯିବେନି, ଯଦି ଭଲ ସର୍ଭିସ୍ ଆପଣ ଦେଉଛନ୍ତି ବା ଭଲ ମେସେଜରେ ରିପ୍ଲାଏ ଦେଉଛନ୍ତି। ଠିକ୍ ଅଛି, ବା ଏକାଠି ହେଇକି ଆପଣ ମଧ୍ୟ ଲାଇଭ୍ କରିପାରିବେ, ଲାଇଭ୍ ଚ୍ୟାନେଲ୍ କରିପାରିବେ। ଆଉ ଲାଇଭ୍ ତ ବହୁତ ବଢ଼ିଆ। ଆପଣ ଦେଖିବେ, ଲାଇଭ୍ କରିବା ଦ୍ୱାରା ଆପଣଙ୍କର ସବସ୍କ୍ରାଇବର ଏବଂ ଭିଉର୍ସ ଆପଣଙ୍କର ବଢ଼ିବ। ଠିକ୍ ଅଛି, ତାପରେ ହେଉଛି କ୍ରିଏଟ୍ ପୋଷ୍ଟ। କ୍ରିଏଟ୍ ପୋଷ୍ଟ କ'ଣ ଦେଖନ୍ତୁ ନା ଆପଣଙ୍କର କମ୍ୟୁନିଟି ପୋଷ୍ଟ ଯେଉଁ ଦେଖିବେ ଆପଣ, କମ୍ୟୁନିଟି ପୋଷ୍ଟ କ'ଣ ନା କମ୍ୟୁନିଟି ପୋଷ୍ଟ ଦେଖନ୍ତୁ, ମୁଁ ଅପସନ୍ ଆପଣଙ୍କୁ ଦେଖାଉଛି। କ୍ରିଏଟ୍ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଗୋଟେ ଅପସନ୍ ଆସିଲା କୁଇଜ୍। ଏଟା ଗୋଟେ ଅପସନ୍ ଆସୁଛି ଆପଣଙ୍କର। ଦେଖନ୍ତୁ, ସମସ୍ତେ ଦେଖିପାରୁଥିବେ କୁଇଜ୍। ଓପନ୍ କରୁଛି କୁଇଜ୍। କୁଇଜ୍ଟା ଓପନ୍ କଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି କୁଇଜ୍ your community. ଦେଖନ୍ତୁ, ଲେଖା ହେଇଛି, ଆପଣ ସମସ୍ତେ ଦେଖିପାରୁଥିବେ I think, quiz your community ଲେଖା ହେଇଛି। ଦେଖ, ମାନେ ଏଇଠି ଆପଣ କୋଶ୍ଚିନ୍ଟା ପଚାରିଲେ, ତା ତଳେ ଏପଟେ ଦେଖନ୍ତୁ, ଏଠି ଆନ୍ସର 1, ଆନ୍ସର 2। ଠିକ୍ ଅଛି, ତା ତଳେ ଯଦି ଆନ୍ସର 3, 4 ଦେବେ, ଆଡ୍ ଉପରେ ସେକ୍ସନ୍ ବି କ୍ଲିକ୍ କରିବେ। ଆଡ୍ ଉପରେ କ୍ଲିକ୍ କଲା ପରେ ଅପସନ୍ ପୁଣି ଆହୁରି ଆପଣଙ୍କର ଚାରିଟା ଖଣ୍ଡେ ଆସିବ। ତ ଏମିତି ଆପଣ କୋଶ୍ଚିନ୍ କରିପାରିବେ। ତାପରେ ଅଛି ଆପଣଙ୍କର କ'ଣ ଅଛି ନା ଟେକ୍ସଟ ପୁଲ୍। ଟେକ୍ସଟ ପୁଲ୍ ମାନେ ଆପଣ କିଛି ସେଇଭଳିଆ କିଛି କୋଶ୍ଚିନ୍ ପଚାରିବେ, ଆପଣ ଭୋଟିଂ କରିବେ, ଆପଣଙ୍କ ସବସ୍କ୍ରାଇବର ମାନେ ବା ଆପଣ ଭିଉର୍ସ ମାନେ ଆପଣଙ୍କୁ ଭୋଟିଂ କରିବେ। ଇମେଜ୍ ପୁଲ୍, ଆପଣ କିଛି ଇମେଜ୍ ଚାରିଟା ଦେଇଥିବେ, ଯେମିତି ପଚାରିବେ, ଏବେ ସବୁ ଆସୁଛନ୍ତି with the better colour of apple, ମାନେ the best colour apple, ମାନେ ଯେଉଁ ଦେଉଛନ୍ତି ଗୋଟେ ଗ୍ରୀନ୍ କଲର୍ ଦେଉଛନ୍ତି, ରେଡ୍ କଲର୍ ଦେଉଛନ୍ତି, ୟେଲୋ କଲର୍ ଦେଇ ଦେଉଛନ୍ତି, ଏଇ ଟାଇପ୍ର କରି ଯେଉଁ ଦେଖୁଥିବେ ଆପଣ ବେଳେବେଳେ। ତ ଏଇଥିରେ ହେଉଛି ଇମେଜ୍ ପୁଲ୍, ଆପଣ ସେଇଟା ସେମିତି ଦେଖନ୍ତୁ, ଓପନ୍ କରୁଛି ଇମେଜ୍ ପୁଲ୍ରେ। ଦେଖନ୍ତୁ, ଆସ୍କ your community, ଆପଣଙ୍କ ଉପରେ କୋଶ୍ଚିନ୍ଟା ପଚାରିଲେ, ତା ତଳେ ଅପସନ୍ ଅଛି। ଦେଖନ୍ତୁ, ଏଇଠି ମାନେ ସବୁ ଗ୍ୟାଲେରୀ ଅପସନ୍ ଅଛି। ସେ ଅପସନ୍ 1, ଅପସନ୍ 2, ଏଇଠି କ୍ଲିକ୍ କଲା ପରେ ଆପଣ ଯେଉଁ ଅପସନ୍ ରଖିଥିବେ, ଯେଉଁ ପିକ୍ଚର ଗୁଡ଼ା ରଖିଥିବେ ଗ୍ୟାଲେରୀରେ, ଏଇଠି ଆପଣ କ୍ଲିକ୍ କରିପାରିବେ, ସବୁ ସେଭ୍ ହେବ ଏଠି। ସେଭ୍ କଲା ପରେ ତାପରେ ଏଇଟା ଆପଣ ପୋଷ୍ଟ କରିବେ, ବୁଝିଗଲେ? ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ମନେକର ଆସନ୍ତାକାଲି ଏଇ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଏଇଟା ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି ମୋର, ଆଉ ଗୋଟେ ଦମଦାର ଗୋଟେ ଅପରା ମାନେ ମୋର ମୁଭି ଆସୁଛି କି ମୋର ସୁଟିଂ ଭିଡ଼ିଓ ଆସୁଛି, ଆପଣ ସେଇଟା କିଛି ଟ୍ରେଲର ଦେଇପାରିବେ, କିଛି ଆପଣଙ୍କ କମ୍ୟୁନିଟି ପୋଷ୍ଟ କରିପାରିବେ, ଏଇ ଟାଇମ୍ରେ ଏଇ ଭିଡ଼ିଓଟା ମୋର ସୁଟ୍ ହେବାକୁ ଯାଉଛି ବା ଏଇଟା ଅପଲୋଡ଼ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଦେଖିବେ। ସୋ that ଆପଣଙ୍କର ସବସ୍କ୍ରାଇବର ମାନେ ଜାଣିପାରିବେ ଯେ ଆମ ଏଇ ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛୁ, ତାଙ୍କର ଏଇ ଭିଡ଼ିଓଟା ଆସନ୍ତାକାଲି ଏଇ ଟାଇମ୍ରେ ଆସିବ, ସେମାନେ ୱେଟ୍ କରିଥିବେ। ତ ଏଇଟା ହେଉଛି କମ୍ୟୁନିଟି ପୋଷ୍ଟ ବା କ୍ରିଏଟ୍ ପୋଷ୍ଟ। ତ ତାପରେ ହେଉଛି ସବସ୍କ୍ରିପସନ୍।
ସବସ୍କ୍ରିପସନ୍ ଅପସନ୍ ଯଦି କ୍ଲିକ୍ କରିବା, ତ ଏଠି ଦେଖନ୍ତୁ, ସବସ୍କ୍ରିପସନ୍ରେ କ'ଣ ହେବ ନା ଏଠି ଯେଉଁ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଅଲ୍ ଅପସନ୍ ଅଛି। ଏ ଅଲ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଅଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ହେବ ନା ଆପଣ ଯେଉଁ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣ ସେଇ ଚ୍ୟାନେଲ୍ ଗୁଡ଼ିକ ଏଠି ଶୋ କରିବ। ଯେତିକିଟା ଚ୍ୟାନେଲ୍ ଆପଣ ସବୁ, ଦେଖନ୍ତୁ, ଏସବୁ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିଛି। ଦେଖନ୍ତୁ, ମୋର ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି, ତ ମୋର ଯିଏ ସବସ୍କ୍ରାଇବ୍ କରୁଛି, ମୁଁ ତାଙ୍କର ହିଁ ସବସ୍କ୍ରାଇବ୍ କରୁଛି। ମୋର କରନ୍ତୁ କିମ୍ବା ନ କରନ୍ତୁ, ମୁଁ ସମସ୍ତଙ୍କର ପ୍ରାୟ ମୋତେ ଯାହାର ଭଲ ଲାଗୁଛି, ମୁଁ ସମସ୍ତଙ୍କର ସବସ୍କ୍ରାଇବ୍ ହିଁ କରୁଛି। ତ ଦେଖନ୍ତୁ, ଏତକ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରୁଛି। ଆପଣ ଯାହା ଚାହିଁବେ ସବସ୍କ୍ରାଇବ୍ ତାଙ୍କର କାହାକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଦେଖିପାରିବେ। ତାପରେ ଅଛି ଦେଖନ୍ତୁ ଲାଇବ୍ରେରୀ। ଲାଇବ୍ରେରୀ ଅଛି। ଲାଇବ୍ରେରୀ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏଠି କେତେ ଅପସନ୍ ଅଛି ଦେଖନ୍ତୁ। ଉପରେ ଯେଉଁ ହିଷ୍ଟ୍ରି ଲେଖା ହେଇଛି, ହିଷ୍ଟ୍ରି ପାଖକୁ ଲେଖା ହେଇଛି ଭ୍ୟୁ ଅଲ୍। ଭ୍ୟୁ ଅଲ୍ ଦେଖନ୍ତୁ, ଏଠି ହିଷ୍ଟ୍ରିରେ କ'ଣ ନା ଆପଣ ରିସେଣ୍ଟଲି କେଉଁ କେଉଁ ଭିଡ଼ିଓ ସବୁ ଆପଣଙ୍କ ୟୁଟ୍ୟୁବରେ ଦେଖିଛନ୍ତି, ଏଗୁଡ଼ାକ ସବୁ ବାହାରିବ। ଧରି ନିଅନ୍ତୁ ଘଣ୍ଟେ ଘଣ୍ଟେ ତଳେ ଆପଣ ଗୋଟେ ଭଲ ଭିଡ଼ିଓଟେ ଦେଖିଥିଲେ, ବଟ୍ ଏବେ ଚାହୁଁଛନ୍ତି ସେ ଭିଡ଼ିଓଟା ଯାହା ଦେଖିଛ ଅନ୍ୟ କାହାକୁ ଦେଖିବାକୁ ଚାହୁଁଛନ୍ତି ବି କ'ଣ ସେଇଟା ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କେମିତିକି ଯିବେ ନା ଆପଣଙ୍କ ହିଷ୍ଟ୍ରିକି ପଳାଏ। ହିଷ୍ଟ୍ରି ଗଲା ପରେ ଆପଣ ଯାହା ସବୁ ଭିଡ଼ିଓ ସବୁ ଦେଖିଛନ୍ତି, ଏ ଦେଖନ୍ତୁ, ସବୁ ଶୋ କରିବ। ମୁଁ ଏଇ ଭିଡ଼ିଓ ସବୁ ଦେଖିଛି ଆଜି ତ ବା ରିସେଣ୍ଟଲି ଦେଖିଛି, ତ ଏଇ ଭିଡ଼ିଓ ଗୁଡ଼ା ସବୁ ଆପଣଙ୍କ ହିଷ୍ଟ୍ରିରେ ଆସିଯିବ। ତା ତଳେ ଦେଖନ୍ତୁ ପ୍ଲେ ଲିଷ୍ଟ ଲେଖା ହେଇଛି, ପ୍ଲେ ଲିଷ୍ଟ ଅପସନ୍ ଅଛି। ପ୍ଲେ ଲିଷ୍ଟ ପାଖକୁ ଯେଉଁ ଭ୍ୟୁ ଅଲ୍ ଲେଖା ହେଇଛି, ପ୍ଲେ ଲିଷ୍ଟ ମାନେ ମୁଁ କ'ଣ କ'ଣ ସବୁ ବା ମୁଁ ଯଦି ଚ୍ୟାନେଲ୍ କରୁଛି, କ'ଣ କ'ଣ ସବୁ ମୁଁ ପ୍ଲେ ଲିଷ୍ଟ ବନେଇଛି, ଯେଉଁଟାକି ଅନ୍ୟ ସବସ୍କ୍ରାଇବର ମାନେ ମୋର ବା ଭିଉଅର୍ସ ମାନେ ସେମାନେ ମୋ ପ୍ଲେ ଲିଷ୍ଟକି ଯାଇ ଭିଜିଟ୍ କରିପାରିବେ। ଯେମିତିକି ମୁଁ କରିଛି ଇନଫର୍ମେସନ୍, ଲାଇକ୍ ଭିଡ଼ିଓ, ଲାଇଭ୍ କରିଛି, ସ୍ୟାଟ୍ କରିଛି, ସର୍ଟ ଭିଡ଼ିଓ ୱାଚ୍ ଲେଟର୍ କରିଛି, ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ, ମୁଁ ଏମିତି ସବୁ ପ୍ଲେ ଲିଷ୍ଟ ମୋର ବନେଇଛି। ତା ତଳେ ଦେଖନ୍ତୁ your video. Your ଭିଡ଼ିଓରେ କ'ଣ ହେବ ନା ୟୁଅର୍ ଭିଡ଼ିଓରେ ଆପଣ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରୁଛନ୍ତି, ଏଠି ସବୁ ଭିଡ଼ିଓ ଗୁଡ଼ା ସବୁ ଦେଖେଇବ। କେଉଁ କେଉଁ ଭିଡ଼ିଓ ସବୁ ଆପଣଙ୍କ ଚ୍ୟାନେଲରେ ଆପଣ ୱାଇଟି ଷ୍ଟୁଡ଼ିଓ ଯାଇକି ଦେଖୁଛନ୍ତି, କଣ୍ଟେଣ୍ଟକୁ ଯାଇକି ଦେଖୁଛନ୍ତି, ବଟ୍ ଆପଣ ୟୁଟ୍ୟୁବରେ ମଧ୍ୟ ସେଇଟାକୁ ଆପଣ ଦେଖିପାରିବେ। ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର ଡାଉନଲୋଡ଼। ଆପଣ ଯଦି କେଉଁ କେଉଁ ଭିଡ଼ିଓ ଡାଉନଲୋଡ଼ କରୁଛନ୍ତି ବି ଏଇଥିରେ ହିଁ ଅପସନ୍ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଲାଇବ୍ରେରୀ ଅପସନ୍। ତାପରେ ଦେଖନ୍ତୁ, ଏବେ ଯେ ଉପର ବାହାରକୁ ଦେଖନ୍ତୁ, ୟୁଟ୍ୟୁବ୍ ଲେଖା ହେଇଛି, ତା ପାଖକୁ ଗୋଟେ ଟିଭି ଚିହ୍ନ, ଗୋଟେ ନେଟୱାର୍କ ଚିହ୍ନ ଭଳିଆ, ୱାଇଫାଇ ଚିହ୍ନ ଭଳିଆ ଅଛି। ଦେଖନ୍ତୁ, ସେଇଟା ଯଦି କ୍ଲିକ୍ କରିବେ ଆପଣ, ଡାଇରେକ୍ଟ ଟିଭି ସହିତ କନେକ୍ଟ କରିପାରିବେ ଆପଣ ୟୁଟ୍ୟୁବକୁ। ଠିକ୍ ଅଛି। ତାପରେ ହେଉଛି ଦେଖନ୍ତୁ, ଏଠି ଗୋଟେ ଅଛି ଘଣ୍ଟି ଚିହ୍ନ ଅଛି। ଘଣ୍ଟି ଚିହ୍ନ ଅଛି, ଗୋଟେ ରେଡ୍ କଲର୍ ଲେଖା ହେଇଛି, ମୋର ଏଇଠି ଲେଖା ହେଇଛି। ଆପଣଙ୍କର କେତେ ଲେଖା ହେଇଥିବ ସେଇଟା ପରେ ମ୍ୟାଟର୍ କରୁନି। ସେଇଟା ହେଉଛି କ'ଣ ନା ନୋଟିଫିକେସନ୍। ତ ଦେଖନ୍ତୁ, ନୋଟିଫିକେସନ୍ ବଟନ୍ରେ କ'ଣ ହେଉଛି ନା ନୋଟିଫିକେସନ୍ ଅନ୍ କରିସାରିଲା ପରେ ଆପଣ ଦେଖିବେ, ଆପଣ ଯେଉଁ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିଛନ୍ତି, ଯଦି ତାଙ୍କର ଅଲ୍ ନୋଟିଫିକେସନ୍ ବଟନ୍କୁ ଆପଣ ଅନ୍ କରିଛନ୍ତି, ତାହେଲେ ସେ ରିସେଣ୍ଟଲି ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଥିବେ, ଆପଣଙ୍କୁ ସେ ନୋଟିଫିକେସନ୍ ବାର୍ରେ ହିଁ ଆପଣଙ୍କୁ ବା ସେକ୍ସନରେ ଦେଖାଯିବ। ରିସେଣ୍ଟଲି ସବୁ ଭିଡ଼ିଓ ଆପଣଙ୍କର ଦେଖାଯିବ। ତାପରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ବାର୍। ସର୍ଚ୍ଚ ବାର୍ ତ ଆପଣ ଜାଣିଛନ୍ତି ସମସ୍ତେ। ଭିଡ଼ିଓ କ'ଣ ଯଦି ଆମେ ଗୋଟେ ଚାହୁଁଛେ ଦେଖିବା ପାଇଁ, ଆପଣ ସର୍ଚ୍ଚ କରିପାରିବେ, ସର୍ଚ୍ଚ ବାର୍ରେ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଫଟୋ ଗୋଟେ ଅଛି, ପ୍ରୋଫାଇଲ୍ ଫଟୋ ଅଛି। ସେ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଚ୍ୟାନେଲ୍ ସେଟିଂ ଏଠି ପଳେଇ ଆସୁଛି। କ'ଣ ନା ଯେମିତି ଉପରେ ଲେଖା ହେଇଛି ଦେଖନ୍ତୁ, ଡାଇମଣ୍ଡ ବିପିନ ଟେକ୍ନିକାଲ ଇନଫର୍ମେସନ୍ ଲେଖା ହେଇଛି। ତ ମୁଁ ତାପରେ ଗୋଟେ ତୀର ଚିହ୍ନ ଅଛି ଦେଖନ୍ତୁ, ସେଠି ମୁଁ ମାରୁଛି। ସେଠି ମାରିଲା ପରେ ଏଠି କ'ଣ ହେଉଛି ନା ମୋର ଏଠି ଗୋଟିଏ ଚ୍ୟାନେଲ୍ ଅଛି, ମୁଁ ଇନଷ୍ଟଲ୍ କରିଛି, ବୁଝିପାରିଲେ? ଯଦି ଆପଣଙ୍କର ଆଉ ଦୁଇ ତିନିଟା ଚ୍ୟାନେଲ୍ ଏଠି ଥିବ, ଆପଣ କ'ଣ କରିବେ, ସେ ତଳକୁ ତଳକୁ ଏମିତି ସବୁ କରୁଥିବ। ଆପଣ ଯେଉଁ ଚ୍ୟାନେଲଟା ଚାହେଁ ସେଇଟାକୁ ପ୍ରାଇମେରୀ କରିପାରିବେ। ଠିକ୍ ଅଛି, ବୁଝିପାରିଲେ? ତ ତାପରେ ହେଉଛି କ'ଣ ନା ଆଉ କ'ଣ ଅପସନ୍ ଅଛି ଦେଖନ୍ତୁ। ତା ତଳେ ଅଛି your channel. Your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ସବୁ ଅପସନ୍ ଆସୁଛି ନା ଆପଣ ଏଠି ତ ମୁଁ ଆପଣଙ୍କୁ ସବୁ ଜାଣିଛି, ୟୁଟ୍ୟୁବ୍ ଭିଡ଼ିଓରେ your channel option ବିଷୟରେ ଆପଣଙ୍କୁ ଜଣା ହେଇଛି। ଯେମିତିକି ଆପଣଙ୍କର ଏଠି ଆସିଗଲା ଗୋଟେ, ଆସିଲା ହୋମ୍ ବଟନ୍ ଆସିଲା। ହୋମ୍ ବଟନ୍ ଯଦି ହୋମ୍ ପେଜ୍ରେ ଆପଣ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଥିବେ, ଆପଣ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଥିବ, ହୋମ୍ ପେଜ୍ରେ ସେଟିଂ କରିଥିବେ, ସେଗୁଡ଼ାକ ଏଠି ଶୋ କରିବ, ବୁଝିପାରିଲେ କି? ତା ତଳ ହେଉଛି ଆପଣଙ୍କର ଭିଡ଼ିଓସ୍। ଭିଡ଼ିଓସ୍ ମାନେ ଆପଣ ସବୁ କେଉଁ କେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି ଆପଣ। ମୁଁ ସେଇଟା ଯେଉଁ ଆପଣ ଯେଉଁ ଭିଡ଼ିଓ ଅପସନ୍ ଯେଉଁ ଦେଖାଉଥିଲି, ସେଇଟା ହେଉଛି ଟୋଟାଲ୍ ହୋଲ୍ ୟୁଟ୍ୟୁବ୍ରେ ଦେଖାଉଥିଲି। ବଟ୍ ଏଇ ଯେଉଁ ସେକ୍ସନଟା ହେଉଛି, ଏଇଟା ଆପଣଙ୍କ ଚ୍ୟାନେଲର ନିଜ ଚ୍ୟାନେଲ ସେକ୍ସନ ଭିଡ଼ିଓ। ତାପରେ ହେଉଛି ସର୍ଟସ୍। ଆପଣ କେଉଁ କେଉଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ କେତେଟା ଲାଇଭ୍ କରୁଛନ୍ତି ଦେଖେଇବ। ତାପରେ ଆପଣଙ୍କର ପ୍ଲେ ଲିଷ୍ଟ ଆପଣଙ୍କର ଅଛି ଦେଖେଇବ, ସେ ପ୍ଲେ ଲିଷ୍ଟ କ'ଣ ବନେଇଛନ୍ତି। କମ୍ୟୁନିଟି ପୋଷ୍ଟ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଦେଖନ୍ତୁ, ମୁଁ ଏଠି ଦେଖାଉଛି କମ୍ୟୁନିଟି ପୋଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେମିତି ଏଠି କମ୍ୟୁନିଟି ପୋଷ୍ଟ ଦେଇଛି, ମୁଁ ଦେଇଥିଲି କେଉଁ ଦିଅଙ୍କର ରଥର ଚକ ସଂଖ୍ୟା ଅଧିକ। କିଏ ଦେଇଛନ୍ତି? 89% ଜଗନ୍ନାଥ ଦେଇଛନ୍ତି, 11% ବଳଭଦ୍ର ଦେଇଛନ୍ତି। ଏମିତି ଏଇ ଟାଇପ୍ର କୋଶ୍ଚିନ୍ ଆପଣ ପଚାରିବେ। ମୁଁ ଏଠି ଗୋଟେ ଦେଇଛନ୍ତି, କମ୍ୟୁନିଟି ପୋଷ୍ଟ କରିଥିଲି, ୱାର୍ଲଡ କପ୍ ସେଡ୍ୟୁଲ୍ ଅପଡେଟ୍। ଦେଖନ୍ତୁ, ଇଣ୍ଡିଆ ସହିତ କାହାର କେବେ ମ୍ୟାଚ୍ ଅଛି। ଆପଣ ଏଇସବୁ ଜିନିଷଟା ଆପଣ କମ୍ୟୁନିଟି ପୋଷ୍ଟ କରିପାରିବେ। ତାପରେ ହେଉଛି ଚ୍ୟାନେଲ୍। ଚ୍ୟାନେଲ୍ ଗଲା ପରେ ଆପଣ ଯଦି ଅଦର ଚ୍ୟାନେଲ୍ କିଛି ଅଛି, ତାହେଲେ ଆପଣ ଏଇଠି ଲିଙ୍କ କରିପାରିବେ, ସୋ that ଆପଣଙ୍କ ଚ୍ୟାନେଲ୍ ଯିଏ ଭିଜିଟ୍ କରୁଛି, ସିଏ ଆପଣଙ୍କ ନୂଆ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତାପରେ ଏବାଉଟ୍।
ଏବାଉଟ୍ରେ ଆପଣ ଯାହା ଲେଖିପାରିଥିବେ, ଆପଣ ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ଆପଣ ପ୍ରଥମେ ସବସ୍କ୍ରାଇବ୍ କରିବା ପୂର୍ବରୁ ସେମାନେ ନିହାତି ପକ୍ଷରେ ଆପଣ ଚ୍ୟାନେଲ୍ ଡିଟେଲ୍ସ ଦେଖିବେ, ଆପଣ କ'ଣ ଲେଖିଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆପଣ ସେମାନେ ଲେଖିବେ। ତ ଏଇଠି ଆପଣ ଲେଖିଥିବେ କିଛି ଏବଂ ଫେସବୁକ୍ ଲିଙ୍କ୍ ହେଉ ବା ଇନଷ୍ଟାଗ୍ରାମ ଲିଙ୍କ୍ ହେଉ ବା ଟେଲିଗ୍ରାମ ଲିଙ୍କ୍ ହେଉ, ଆପଣଙ୍କ ଯାହା ସୋସିଆଲ ମିଡ଼ିଆ ଲିଙ୍କ୍ ଥିବ, ମୁଁ ଆପଣଙ୍କୁ ଭିଡ଼ିଓରେ ବି କହିଛି ଯେ କେମିତି ସୋସିଆଲ ମିଡ଼ିଆ ଆପଣଙ୍କ ଚ୍ୟାନେଲ୍ ସହିତ ଲିଙ୍କ୍ କରିବା। ଯଦି ଦେଖିନାହାନ୍ତି, ମୁଁ I button ଦେଉଛି, ଦେଖିଦିଅନ୍ତୁ, ସେଠି ଉପରେ ଅଛି, ଆପଣ ଏଇଟା କ୍ଲିକ୍ କରିକି ଦେଖିପାରିବେ ଯେ କେମିତି ସୋସିଆଲ ମିଡ଼ିଆ ଲିଙ୍କ୍ କରାଯାଏ। ତ ଏଠି ଦେଖନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ଏଠି ଯେ କ୍ଲିକ୍ କଲେ ମୁଁ ଫେସବୁକ୍ ଆଇଡ଼ି ତାଙ୍କୁ ଫଲୋ ଶୋ କରିବେ ଏବଂ ଇନଷ୍ଟାଗ୍ରାମ ଆଇଡ଼ି ତାଙ୍କୁ ଶୋ କରିବ। ଠିକ୍ ଅଛି, ତ ଇଏ ଥିଲା ଅପସନ୍। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଏଡ଼ିଟ୍ ଚିହ୍ନ ଅଛି, ସେ ଏଡ଼ିଟ୍ ଚିହ୍ନଟା କ'ଣ? ଦେଖନ୍ତୁ, ଏଇ ଏଡ଼ିଟ୍ ଚିହ୍ନଟା ହେଉଛି ଆପଣଙ୍କର, ଦେଖନ୍ତୁ, ସେ ଏଡ଼ିଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଚ୍ୟାନେଲ୍ ନେମ୍ ଏଠି ଏଡ଼ିଟ୍ କରିପାରିବେ, ହ୍ୟାଣ୍ଡେଲ୍ ଏଡ଼ିଟ୍ କରିପାରିବେ, ଚ୍ୟାନେଲ୍ URL ତ ଅଟୋମେଟିକ୍ ହିଁ ଏଡ଼ିଟ୍ ହେଇଯିବ। ଯଦି ଚ୍ୟାନେଲ୍ ହ୍ୟାଣ୍ଡେଲ୍ଟା ଏଡ଼ିଟ୍ କଲେ, ତାହେଲେ URL, channel URLଟା ମଧ୍ୟ ଅଟୋମେଟିକ୍ ଏଡ଼ିଟ୍ ହେଇଯିବ। ତାପରେ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ମାନେ ମୁଁ ଯେଉଁଟା ଏବାଉଟ୍ ଦେଖୁଥିଲି, ଆପଣଙ୍କର ଏବାଉଟ୍ ସେକ୍ସନରେ ଆପଣ ଏଇଟା ଚାହିଁଲେ ଏଠି ଲେଖିପାରିବେ। ଠିକ୍ ଅଛି, ଇଏ ତାପରେ ହେଉଛି ଏଠି ଦେଖନ୍ତୁ, ପ୍ରୋଫାଇଲ୍ ଆଇକନ୍ ଚିହ୍ନ ଏଠି ଦେଇପାରିବେ। ଆପଣଙ୍କର ଯେଉଁ ଫଟୋଟା ମୋର ଦେଖୁଛନ୍ତି ଏବେ, ଏଇ ଫଟୋଟା ଦେଖନ୍ତୁ, ଏଇ ଯେଉଁ ଫଟୋଟା ଦେଖନ୍ତୁ, ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇ ଫଟୋଟା ଯେଉଁ ଏଇଟା ହେଉଛି ବ୍ୟାନର, ଏଇଟା ହେଉଛି ବ୍ୟାନର। ତାପରେ ଏଇ ଯେଉଁ ଗୋଲ ରାଉଣ୍ଡ ଭିତରେ ଯେଉଁଟା ଅଛି, ଏଇଟା ହେଉଛି ପ୍ରୋଫାଇଲ୍ ଆଇକନ୍ ବା ପ୍ରୋଫାଇଲ୍ ଲୋଗୋ ଆପଣ କରିପାରିବେ। ମୁଁ ଏଇଠି ଫଟୋ ଦେଇଛି। ତାପରେ କ୍ଲିକ୍ କଲା ପରେ ଆପଣ ସବୁ ଡିଟେଲ୍ସ ଆପଣ ମନେକର, ତାପରେ ମୁଁ କ୍ଲିକ୍ କଲି, ଅପସନ୍ ଆସିବ, ଆପଣ ଚାହିଁଲେ ଏଟାକୁ ଚେଞ୍ଜ କରିପାରିବେ। ବୁଝିପାରିଲେ? ଚ୍ୟାନେଲ୍ ଗଲା। ତାପରେ ଦେଖନ୍ତୁ, ଟର୍ନ ଅନ୍ ଇନକଗ୍ନିଟୋ, ମାନେ ଟର୍ନ ଅନ୍ ଇନକଗ୍ନିଟୋକୁ କ୍ଲିକ୍ କଲା ପରେ ଏଠି ଆପଣ କ'ଣ ଯେତେବେଳେ ନୂଆ ଚ୍ୟାନେଲ୍ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାର ସବୁ କିୱାର୍ଡ଼ ଗୁଡ଼ିକ କ'ଣ ପାଇବେ, ସର୍ଚେବୁଲ୍ ଟ୍ୟାଗ୍ କିୱାର୍ଡ଼ ସବୁ କ'ଣ କ'ଣ ସବୁ ଅଡ଼ିଏନ୍ସ ମାନେ ସର୍ଚ୍ଚ କରୁଛନ୍ତି, ଆପଣ ଏଠି ତାକୁ ସର୍ଚ୍ଚ କରିପାରିବେ, ସୋ that ସେଇଟା ଆପଣଙ୍କ ହିଷ୍ଟ୍ରିରେ ଦେଖେଇବନି। ଠିକ୍ ଅଛି। ତାପରେ ଆଡ଼୍ ଆକାଉଣ୍ଟ। ଆଡ଼୍ ଆକାଉଣ୍ଟରେ ଜାଣିଥିବେ ଆପଣ, ଯେମିତି ନୂଆ ଯଦି ଆଡ଼୍ କିଛି ଆକାଉଣ୍ଟ ବା ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ ଆକାଉଣ୍ଟ ସେକ୍ସନକୁ ଯାଇକି ଇମେଲ୍ ID ଦେଇକି ଆପଣ ନୂଆ ଚ୍ୟାନେଲ୍ ଗୋଟେ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣ ଜାଣିପାରିଥିବେ ଯେ ୟୁଟ୍ୟୁବ୍ ଭିତରେ କ'ଣ କ'ଣ ସବୁ ଅପସନ୍ ଅଛି ଆଉ ଫିଚର୍ସ ଅଛି, କେମିତି ତାକୁ ୟୁଜ୍ କରାଯାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଗେନ୍ ଆଉଥରେ କହୁଛି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ।